ବିଧାୟିକା ଟୁକୁନି ସାହୁଙ୍କୁ ମିଳିଛି ମହିଳା ଶିଶୁ ବିକାଶ ବିଭାଗ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆଶା ରଖିଥିଲେ କି ମହିଳା ଶିଶୁ ବିକାଶ ବିଭାଗ ଆପଣଙ୍କୁ ମିଳିବ ବୋଲି?
ନାଇଁ, ମୋର କୌଣସି ଆଶା ନଥିଲା। ମୋତେ ଯାହା ଦାୟିତ୍ୱ ମିଳିଛି, ମୁଁ ସେ ଦାୟିତ୍ୱକୁ କେମିତି ସୁଚାରୁ ରୂପେ କରିବି। ଆମର ଆଜି ପ୍ରଥମ ବୈଠକ ଅଛି, ବୈଠକରେ ଆଲୋଚନା ହେଲା ପରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ତେବେ ଦେଖିବାକୁ ଗଲେ ମହିଳା ଶିଶୁ ବିକାଶ ବିଭାଗରେ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁ ଯେଉଁ ଲ୍ୟାକୁନା ରହିଛି, ତାକୁ କେମିତି ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଯାହା ପ୍ରତ୍ୟେକ ବିଭାଗରେ କିଛି ନା କିଛି ଲେକୁନା ଥାଏ, କିନ୍ତୁ ଆମର ତାକୁ ଦୂର କରିବା ଲାଗି ଆଜି ସମସ୍ତେ ଡିପାର୍ଟମେଣ୍ଟର ସମସ୍ତେ ଅଫିସର ମାନେ ନିଶ୍ଚିତ ଭାବରେ ଥିବେ ଆଉ ଆମର ବୈଠକରେ ସମସ୍ତେ ଥିବେ। ଆମେ ତାକୁ ଆଲୋଚନା କଲା ପରେ ଦୂର କରିବା ଲାଗି ଚେଷ୍ଟା କରିବୁ।
କିଛି ରିଫର୍ମସ୍ ଆଣିବା ପାଇଁ ଚେଷ୍ଟା କରିବେ କି ମହିଳାମାନଙ୍କ ପାଇଁ? ଯେଉଁଭଳି ଭାବରେ ନିର୍ଯାତନା ବଢ଼ି ଚାଲିଛି ଆଉ ଶିଶୁ ବିକାଶ କ୍ଷେତ୍ରରେ ମଧ୍ୟ ବଢ଼ି ଚାଲିଛି, କିଛି ରିଫର୍ମସ୍ ଆଣିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବହୁତ କମ୍ ମାତ୍ରାରେ ଅଛି। ଶିଶୁମାନଙ୍କର ମୃତ୍ୟୁହାର ମଧ୍ୟ କମିଛି, ମାଆମାନଙ୍କର ମୃତ୍ୟୁହାର ମଧ୍ୟ କମିଛି ଆଉ ମହିଳାମାନଙ୍କର ବିକାଶ ମଧ୍ୟ ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା କରୁଛନ୍ତି, ମହିଳାମାନଙ୍କ ବିକାଶକୁ ଦେଖି କରୁଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଅଛି, ଯାହା ଆମେ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଇଁ ପହଞ୍ଚେଇବୁ।
ତେବେ ଶେଷ ପ୍ରଶ୍ନ ରହିବ କି ଯେଉଁ ବିଶ୍ୱାସ ଆସ୍ଥା ଭାଜନ କରିଛନ୍ତି ନବୀନ ପଟ୍ଟନାୟକ, ଆପଣ ସେଥିରେ କେତେ ମାତ୍ରାରେ ଆପଣ ନିଜକୁ ଦେଖୁଛନ୍ତି ଆଉ କେମିତି କରିବେ ବୋଲି, ଆପଣଙ୍କ ପରଫର୍ମାନ୍ସ କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ମୋର ଦୃଢ଼ ବିଶ୍ୱାସ ଅଛି, ମୋତେ ଯେଉଁ ଡିପାର୍ଟମେଣ୍ଟ ମିଳିଛି ମୁଁ ତାକୁ ନିଶ୍ଚିନ୍ତ ଭାବରେ କାମ କରିପାରିବି।
ନିଶ୍ଚିତ, ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଟୁକୁନି ସାହୁ, ଯାହାଙ୍କୁ ଦାୟିତ୍ୱ ମିଳିଛି ମହିଳା ଶିଶୁ ବିକାଶ ବିଭାଗର, ଏବଂ ତାଙ୍କର କହିବାର କଥା ହେଉଛି ଯାହା ଦାୟିତ୍ୱ ମିଳୁଛି ତାଙ୍କୁ ସୁଦୃଢ଼ ଭାବରେ ବା ଭଲ ଭାବରେ କାମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।